ଓଇ ଓଇ, ନା ଦେଇ ଯା ଯା, ପାନ ଦି ଖଣ୍ଡ ଆଣିବ। ହଁ, ବ୍ଲଗ୍ ବନଉନି ନା, ବ୍ଲଗ୍ଟା ଚ୍ୟାନେଲରେ ଡେଲି ଡେଲି ଏଥର ଅପଲୋଡ଼ ହବ ପା। ଏଇଟା ଦେଖ, କୋଟପଡ଼ା ଛକ ସେଟା।
ସେଠୁ କମ୍ପାନୀ।
କମ୍ପାନୀ କୁଆଡ଼େ? ମୋତେ ରଖେଇଦେନି।
ହଁ।
ମୋତେ ଏଇନା ଯିବ, ସେଇଟା ମାରିବ। ସେଇ ପାପ ଗୁଡ଼ା ତୋ ଉପରେ ପଡ଼ୁଛି, ବୁଝିପାରୁଛୁ ନା? ଏମିତି କାମ କରିବୁନି। ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା ସବୁ, ବିଲ ବାଡ଼ି ଆସି ସନ୍ଧାନରେ କୋଳି କିଛି ସଂଗ୍ରହ କଲୁ। ମୁଁ ରଖିଛି ମୋ ଏଇଠି ଆମ ପକେଟରେ କିଛି ଅଛି, ବିକାଶ ବି ସେମିତି କିଛି ଧରିଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଗରେ ତ ବାଟ ସେପଟେ ବନ୍ଦ ଥିଲା, ଏପଟେ ପୁଣି ଗୋଟେ ରୋଡ଼ ଦେଇକି ଆସିତେ ପଡ଼ିଲା, NH road. Body ପୁରା ଓ ଶାନ୍ତି। ଏଇଠି ଆଜ୍ଞା ପୁରା ଭଣ୍ଡାରଟା, ଏଇପଟେ ପଶିବ, ଏଇଠି ରହିବ, ଏଇପଟେ
ଆଉ ଶଳା ଗାଧଉନୁ।
ଆଉ ମୁଁ ଗାଧେଇ ପଡ଼ିକି ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖ, ଆଗରେ ତମକୁ ଜଣା ପଡ଼ୁଥିବ କି ନାହିଁ, ସେଇଠି ଭାଇ ମହୁମାଛି ପୁରା ପ୍ରବଳ ମହୁମାଛି। ଆମକୁ ଏଇପଟେ ଦେଇକି ଏଇପଟେ ଆସିବାକୁ ପଡ଼ିଲା। ସେ ତାର ଆଗରେ ଚାଲି ଚାଲି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଆଶିଷ, ସ୍ୱାଗତ କରୁଛି ଯେ ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍ର। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ସମୟ ସକାଳ 7ଟା, 8ଟା, 9ଟା ଆସିଗଲାଣି। 9ଟା ହେଲା। ପିଲାଟା ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ ପଳେଇ ଆସି ଘରକୁ ଆସି କ'ଣ ବସୁଛନ୍ତି ଟିକେ କରିଦେ ସାଙ୍ଗମାନଙ୍କୁ, ଟିକେ ଆଲୋ କରିଦେ।
ପାଠ ଛାଡ଼ି ଆଜି ମୁଁ ଖଣ୍ଡା ଧରିଲି, କାଟିଦେବି ତୁମର ଯାହା ପାରିଲି। ତ ଗାଇଜ, ଗାଡ଼ି ଏବେ ଷ୍ଟଣ୍ଟ ମାରିଛି ଆମ। ତୋ ନାଁ କ'ଣ?
କ'ଣ ତ ନା?
ତୋ ନାଁ କ'ଣ? ତୋ ନାଁ କ'ଣ? ବୁଟୁ ପଲେଇ।
ବୁଟୁ ପଲେଇ। ଭାଇ, ଦାଣ୍ଡ ଆଡ଼େ ଆସିଥିଲି, ଏଠି ଦେଖିନି ଛୋଟା ବାବୁ, ଛୋଟା ବାବୁ ତାଙ୍କର ପୁରା ବ୍ୟାଗ୍ ବସ୍ତାନି ପୁରା ପ୍ୟାକିଂ କରି ଗାଡ଼ିରେ ବାନ୍ଧିକି କୁଆଡ଼େ ବେପାରକୁ ଯାଉଛନ୍ତି।
ସିଆଡ଼େ ଫୋନ୍ କଲେ କ'ଣ କହିଲେ? ସେଇ ଯୋଉ ପିଲାକୁ ଫୋନ୍ କରିଥିଲେ, କ'ଣ କହିଲେ ଆଜ୍ଞା?
କ'ଣ?
ଗୋଟେ ଫଟୋ ଉଠାଇ।
ଫଟୋ।
ଆଜ୍ଞା, ହଉ।
କିଏ କିଲୋ ସେଟା?
ସେଠୁ କମ୍ପାନୀ।
କମ୍ପାନୀ କୁଆଡ଼େ? ମୋତେ ରଖେଇଦେନି।
ହଁ।
ମୋତେ ରଖେଇଦେ।
ଯିବୁ ନା?
କେତେ ଟଙ୍କା ଦେବ?
15,000 ଟଙ୍କା ମାସକୁ ପାଇବୁ, ଖାଇବୁ କ୍ୟାଣ୍ଟିନରେ ଟଙ୍କାଟା ପଇସା।
କୋଉଠି ତା କମ୍ପାନୀଟା କୋଉଠି?
ଏଇ ଯୋଉ ସିକନ୍ଦରାବାଦ।
ସିକନ୍ଦରାବାଦ? ଏଟା କୁଆଡ଼େ? ଏଟା ଆଉଟ୍ ଅଫ୍ ଷ୍ଟେଟ୍, ଆମ ଦେଶ ଭିତରେ ନା ବାହାରେ?
ଯାଇଛନ୍ତି ବା ପରଦିନ ଛାଡ଼ିକି, 15 ଦିନ ପିଲା ଛାଡ଼ିଛି।
ଓହୋ।
ଦିଆ ପଡୁଛି।
ଫଟୋ ଦେଖିବ ନା? ସତ ରଖେଇଦେବୁ ଯଦି କହ।
ସାଙ୍ଗେ ସାଙ୍ଗେ।
ହଉ ହେଲା ଆଉ ହଉ ଦେଖିବା। ଛୁଟା ହେଇ କହିଛି ମୋତେ, ତାପରେ ଗୋଟେ କମ୍ପାନୀରେ ରଖେଇବ। ସତ କଥା, ଏଇ ଦେଖ, କହିଲୁ ନ ରଖେଇଲୁ ଏଇ ଲୋକମାନେ ତୋତେ ପୁଣି କହିବେ।
ଏଇ ଫୋନ କରିଛି କମ୍ପାନୀ ବାଲା, ଯିବୁ ଯଦି କଣ ଏଇ ଲୋକ ପିଲା ଆଉ ଦୁଇ ତିନିଟା ପିଲା ଠିକ କର।
ହଁ, ମୁଁ ଠିକ୍ କରିଦେବି, ଗାଁରୁ ତିନି ଚାରି ଜଣ ଯିବୁ ଆମେ।
ତୁ 10 ଜଣ ଠିକ କର, ପଇସା ନେବୁ, ତୁ ଡ୍ୟୁଟି କରିବୁ, ପଇସା ନେବୁ।
କେତେ ଟଙ୍କା ଦେବ ମାସକୁ?
15,000।
15,000 ଟଙ୍କା?
ହଁ।
ଆଉ ବଢ଼ିଆ ତ, ଗାଁରେ ବୁଲିକି ଲାଭ କ'ଣ? 15,000 ଟଙ୍କା ପାଇଁ ବାହାରକୁ ପଳେଇ ଖଟିମି ଆଉ।
ଯା।
ତୋର ଯେମିତି ଯାହା କମ୍ପାନୀ ସୁବିଧା ଅସୁବିଧା ସବୁ କିଛି କହିଦେ, ସମସ୍ତେ ଦେଖିବେ, ପିଲା ଗାଁ ପିଲା ଆମର ଯିବେ। କହ, କେତେଟା କମ୍ପାନୀ, କ'ଣ କେମିତି କାମ, ଡ୍ୟୁଟି କ'ଣ କେମିତି, ହାର୍ଡ଼ ନା ନାହିଁ?
ଡ୍ୟୁଟି ସବୁ ହାଲକା ଡ୍ୟୁଟି।
ସବୁ ହାଲକା ଡ୍ୟୁଟି। କେତେ, 8 ଘଣ୍ଟା ଡ୍ୟୁଟି?
12 ଘଣ୍ଟା।
12 ଘଣ୍ଟା ଡ୍ୟୁଟି। କେତେ ଟଙ୍କା ପାଇବେ? 15,000?
15,000, ଖାଇ ପିଇ।
ଏଟା ବଢ଼ିବ ନା ନାହିଁ ଆଉ?
ଏଁ?
ରୁମ୍ ଦବ ନା?
ରୁମ୍ ଫୁମ୍ ସବୁ ଦବ।
ସେ ରୁମ୍, ଖାଇବା ସବୁ ଦବ।
ସବୁ।
ତ ଆପଣମାନେ ବି ଯଦି ଯିବେ ମୋ ସହିତ ଆସନ୍ତୁ, ଜଲ୍ଦି ମିଶିକି ପଳେଇବା ଦାଦନ ଖଟିଆ। ଛୁଟାଇ କଣ୍ଟାକ୍ଟ କରିଦେଇଛି। ହଉ ଯା। କେଉଁଠି ଆଜି ବେପାରଟା ହେଉଛି? ଆଜି ବେପାର ହାଟ କେଉଁଠି?
ଆଜି କୋଳିଆ ହାଟ।
ହଉ ଯା ଯା, ଭଲରେ ଶାନ୍ତିରେ ବେପାର କରିକି ଆ। ତ ସାଙ୍ଗମାନେ, ଦେଖିବାର ତ ଆଗରୁ ଗୋଟେ ପିଲା ମକର ଯାଇସାରିଲାଣି, ଆଜି ଯାଇ ବି ଗୁଡ଼ି ଉଡ଼ୁଛି। ତାର ଗୋଟେ ଖୁସି ଗୋଟେ ଅଲଗା। ଏଇଠିକି ଆଣ ଗୁଡ଼ିଟା ଉଣେଇବା। ହାଇ, ହଁ, ମୋତେ ଦେବୁ ନା ଟିକେ? ଉଡ଼େଇ ଦେ, ଉଡ଼େଇ ଦେ, ଦେବୁ ନା ମୋତେ ଟିକେ? ହଉ ଉଡ଼ା ନା, ତୁ ଉଡ଼ା, ମୁଁ ଉଡ଼େଇବିନି। ଆଉ ଏଇ କିଛି ସମୟ ପୂର୍ବରୁ ତମେମାନେ ଦେଖିଲ, ଯିଏ କଥା କହୁଥିଲା ତମ ସହିତ, ଛୋଟା ହେଇ, ସିଏ ବଢ଼ିଆ ଲୋକଟା, ମାନେ ଦିଲଦାର, ଖୁସି ଖୁସି ଲୋକଟା, ଖୁସି ଆସି ଲୋକଟା। ତା ଯେତେବେଳେ ଗେଲ ଥଟ୍ଟା ମଜା, ଯେତେବେଳେ ଯାହା ଚାହିଁବ ସେଇଭଳିଆ କଥା ହେଇପାରିବ ତମମାନେ। ତ ସାଙ୍ଗମାନେ, ଆଗରେ ଦେଖିବ ତ ଗୋଟେ ପିଲା ଆସିଛି, ଏଇନା ଶୋଇଥିଲା, ଉଠିଲା, 10ଟା ହେଲାଣି। ଶଳା ଉଠୁଛି ଏତେବେଳେ, କ'ଣ କହିମି ତାକୁ? କ'ଣ କହୁଥିଲୁ, ପଚାରୁଥିଲୁ ମୋତେ? କୁଆଡ଼େ କୋଳି ଖାଇତେ? କୋଉଠିକି ଯିବା? ର, ମୁଁ ଦେଖିବା କୁଆଡ଼େ ନେଉଛି ମୋତେ ଡାକିକି, ଦେଖିବା କୋଳି କୋଉଠି କ'ଣ ଦେଉଛି। ଆଉ ତମମାନଙ୍କୁ ସବୁ ଦେଖେଇମି, ପୁରା ବ୍ଲଗ୍ ଖାଲି ଯୋଡ଼ି ରୁହ। ପିଲାଟାର ଦେହଟା ମାନେ ଖରାପ ହେଇଯାଇଥିଲା ଏଇ କିଛି ଦିନ ହେଲା, ମାନେ ବ୍ୟାକଅପ୍ ଗଲାଣି, ମାନେ ରିଟର୍ନ କଲାଣି ପୁଣି ତା ମାନେ ଆଗ ଫର୍ମୁଲାରେ ଯେମିତି ଥିଲା। ସବୁ ସୂତ୍ର ମୂତ୍ର ପଡ଼ୁଛି ନାହିଁ ନା, ସବୁ ମାନେ ପୁରା ୱିକ୍ ହେଇଯାଇଥିଲା ପିଲାଟା, ତାକୁ ଗୋଟେ ରୋଗ ହେଇଯାଇଥିଲା। କୁଆଡ଼େ ଯାଇଥିଲା ଆଜ୍ଞା? କାମକୁ ତ ମୁଁ କାଲି ଯାଇଥିଲି, ଆଜି ଯାଇନି। ମୁଁ ପଳେଇ ଆସିଛି। ମୁଁ ତ ସେ ଦାଦନ ଖଟି ପଳେଇ ଆଇନି। ଯାହା କେତେ 6-7 ଦିନ ଦାଦନ ଖଟିନି, ତାପରେ ପଳେଇ ଆଇନି ଘରକୁ। ଗୋଟେ ଜିନିଷ, ମୁଁ ଗୋଟେ କୁଆଡ଼େ ରହିପାରେନି, ମୋ ମାନେ ମନଟା ଘରକୁ ଟାଣେ। ତା ଗଲେ ମୁଁ କାମ କରିମି ବୋଲି। ତାପରେ ଆସି ଗାଁ ଫାଁରେ କାମ କରୁଛି। ଗାଁରେ କ'ଣ ଏମିତି ଗୋଟେ ସିଚୁଏସନ୍, ତମେ 6-7 ଦିନ ପଳେଇଲ କାମକୁ, ପୁଣି ଦିନେ 2 ଦିନ ଘରେ ବସିଯିବ, ପୁଣି 6-7 ଦିନ ଯିବ ଏମିତି। ତା ଦିନେ 2 ଦିନଟା ଏଇଟା ଗୋଟେ ରେଷ୍ଟ ଟାଇମ୍, ଏଇଟା ଗୋଟେ ଖୁସି। ଆଉ ସେଇ ସମୟ ବାହାର କରି ତମମାନଙ୍କ ସହିତ ଯେମିତି ମୁଁ କଥା ହେଇପାରୁଛି ବର୍ତ୍ତମାନ ସମୟରେ। ମୁଁ ତ ଏବେ ଯାଉଛୁ ଆମେ କୋଳି ଖାଇତେ। ବିକା କହିଲା 20ଟା ଯିବା କୋଳି ଖାଇତେ, ଚାଲିଯିବା। ଯାଉଛୁ ବିକା। ମୁଁ ତିରାଟା କେତେ ବଡ଼ ପାପିଟା ଦେଖ, ପଛ ଆଡ଼େ ଦେଖ, ଗୋଟେ କଇତଟେ ଧରିକି ଯାଇଛି। ଆଗରେ ଗୋଟେ କୁକୁରଟେ ଶୋଇଥିଲା, ସେ ତାକୁ ଦେଖିକି ଡରିକି ପଳେଇଲା। ଏଇନା ଯିବ, ସେଇଟା ମାରିବ। ସେଇ ପାପ ଗୁଡ଼ା ତୋ ଉପରେ ପଡ଼ୁଛି, ବୁଝିପାରୁଛୁ ନା? ଏମିତି କାମ କରିବୁନି, ମତେ ମାରି ଦେଇଥାନ୍ତି ବାଳ। ଏଇ ଆଜ୍ଞା ଦେଖନ୍ତୁ, ଆମର ଏ ଆମ୍ବ ତୋଟା ଆମ ଘର ପାଖରେ, ବଢ଼ିଆ ପୁରା ଆରାମସେ ଶାନ୍ତିରେ। ଏଇ ତ ଖରା ସମୟ ପଳେଇ ଆଇଲାଣି, ଖରା ଦିନ, ଏଥର ଆମ୍ବ ସବୁ ଫଳିବ। ଏଇଠି ଦେଖିବ ଲୋକ ପୁରା ପୁରି ଯାଇଥିବେ, ତାସ ଫାସ ଖେଳିକି ପୁରା ଗୋଟେ ରଡ଼ କରୁଥିବେ। ଏଇଟା ହେଲା ଗାଁର ଖୁସି, ଆଉ କ'ଣ ଦରକାର କି? ଶାନ୍ତି। ଦେଖିବେ, କୋଳି ଗଛ ତଳେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଏଇଠି ମୋର କିଛି ସାଙ୍ଗସାଥିମାନେ ଖାଉଛନ୍ତି। ଏମାନେ ବି ନିଜ ଜୀବ, ଆମେ ଯାହା ଖାଉଛୁ ସେମାନେ ବି ସେଇଆ ଖାଉଛନ୍ତି। କିନ୍ତୁ ମଣିଷ ଗୋଟେ ସ୍ୱାର୍ଥପର ମଣିଷ ଯେ ଏମାନଙ୍କୁ ମାରିକି କାଟିକି ତା ମାଂସ ଖାଉଛି ନିଜ ଜୀବର ସ୍ୱାଦ ପାଇଁ। ଏଇଟା କ'ଣ ଠିକ୍ କୁହନା? କେତେ ଫ୍ରେଣ୍ଡଲି ଦେଖୁନା। ସେ ପିଲା ତାର ସେପଟେ କୋଳି ଫୋଳି ଉଣ୍ଡେଇଲାଣି, ସେଠି ଯାଇ ସେଠି ଛିଡ଼ା ହେଇଛି। ଏଇଠି ଏମାନେ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ହୁଁ ହୁଁ କୋଉଠି ଯା ଜାଣିନ ଯା। ଏଇ କୋଳିଟା ଖାଇନି ଯେ ଟିକେ ଖଟା ଲାଗିଲା। ଆଉ ଗୋଟେ ଆଗ ଜାଗାକୁ ଯାଉଛୁ। ତମମାନଙ୍କୁ କହିଲି ଏଠି କୋଳିଟା ଖଟା ଲାଗୁଛି ବୋଲି। ଏଇ ବର୍ତ୍ତମାନ ଯେଉଁ ଗଛଟା ବାହାରେ ଛିଡ଼ା ହେଇଛି, ତା କୋଳିଟା ପୁରା ବିଶ୍ୱାସ କରିବେନି, ପୁରା ମହୁ ମସ୍ତ ଲାଗୁଛି ପୁରା। କୋଳିଟା ପୁରା ମିଠା ଯେ। ଆଉ ଏଠି ଦେଖିପାରୁଥିବେ, କଲରା, ନୋଧିଆ ଏମିତି ସବୁ ଫସଲ ହେଇଛି। ସେପଟେ ବି ଲଗେଇଛନ୍ତି, ଚାଷ କରୁଛନ୍ତି ସବୁ। ଏଇଠି ଦେଖିପାରୁଥିବେ, ଚାଷୀ ଭାଇମାନେ ଆଗରେ ଛିଡ଼ା ହେଇଛନ୍ତି। ଆଉ ଇଏ ତାର ଗଛ ମଛ କିଛି ମାନେ ତାଙ୍କ ଗଛ ମଛ ସବୁ ଚଢ଼ି ଚୁଡ଼ାଇକି ନାନା ସ୍ଥାନ କରିଦେଉଛି କୋଳି ଫୋଳି ସନ୍ଧାନରେ। ଆଉ ମୁଁ ବି କୋଳି ଧରି ସାରିଛି ଏଇ ପଲିଥିନଟାରେ, ପ୍ଲସ୍ ଏଇ ପକେଟଟା ଯେଉଁ ଦେଖୁଛ। ଯିବା, ପଳା ଚ। ଏଠୁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁ ଗଛଟା ହେଉଛି ସାଙ୍ଗମାନେ, ଏଇଟା କାଳେ ଫୁଲକୋବି?
ଦେଖିକା।
କମେଣ୍ଟରେ ଟିକେ କହିବ ତ। ମୋ ସାଙ୍ଗ କହୁଛି ଫୁଲକୋବି। ହୁଁ, ଫୁଲକୋବି ନା କ'ଣ? ଚା ହରଡ଼ ଲାଗିଛି, କାକୁଡ଼ି ଲାଗିଛି, ନୋଧିଆ ଲାଗିଛି, କୋବି ଲାଗିଛି, ବାଇଗଣ ଲାଗିଛି।
କ'ଣ କହିଲ?
ସବୁ କିଛି ପରିବା ଲାଗିଛି। ଏ ଦେଖ, ବନ୍ଧାକୋବି ବି ଲାଗିଛି। ଦେଖ ସାଇଡ଼ରେ ବନ୍ଧାକୋବି, ନୋଧିଆ, ସବୁ କିଛି ପରିବା ଲାଗିଛି। କିନ୍ତୁ ଆମର ଗୋଟେ ହେଲେ ପରିବା ଚାଷ ବୋଲି ହେଇପାରୁନି। କ'ଣ ପାଇଁ ନା ଏସବୁ EMI ଚାଲିଛି। ଆଉ କ'ଣ କରିବୁ, ସବୁଗୁଡ଼ା ସବୁ ଖଟି କୁଟା ଫୁଟା ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ବିକାଶ ଯାଇକି ସେ ଆଗରେ ହେଲାଣି। ଏଇଠି ବାଡ଼ିଟା ତାଙ୍କର ବୁଢ଼ା କରିଛି, କାକୁଡ଼ି ବାଡ଼ିଟା। ଏଇଟା ତାଙ୍କ କିଆଟା ନା, ସେ କରିଛି। ଆଉ ଇଏ ତାର ବିନା ପରମିସନରେ ଯାଇ ପଶିଗଲାଣି ତା ବାଡ଼ି ଭିତରେ। ଯାହା ଯେଉଁ କଷି କାକୁଡ଼ି ଏଡ଼ିକି ଏଡ଼ିକି ନିନି ଭଳିଆ ହେଇଥିବ, ସେଟା ବି ତୋଳିକି ଆଣିକି ସଫା କରିଦେଲାଣି। ତମ ବୁଢ଼ାକୁ ଆଜି ଗଲେ ଭିଡ଼ିଓ ଦେଖେଇବି, ତାପରେ ଯାହା କଥାବାର୍ତ୍ତା। ବୁଝିପାରିଲ ନା? ହେଲା ଡାକିଆ ସହ କେତେ ପରିଶ୍ରମ କରୁଛି ବୁଢ଼ାଟି। ଇଏ ତା କାକୁଡ଼ି ଫାକୁଡ଼ି ସବୁ ଖାଇଦେଉଛି। ଆଉ ଛୋଟିଆ ଛୋଟିଆ ଏଇପଟେ ମନ୍ଦାର ଏଇଟା କୁଆଡ଼େ ଗଲା?
ଏଇଟା ବା।
ଏଇଠି ଗଛ ଉଠିନି ଯା, 1, 2, 3। ଏଇ ପଟଟା ଏଇଟା ପାଣି ମଡ଼େଇବା ପାଇଁ ଛାଡ଼ି ଦେଇଛି।
ଏଇଟା।
ହୁଁ, ଆଣି ଆସୁନି ସେଇଟା। ସେ ତତେ ଶୁକ୍ରବାର କରିଦେବ। ଶୁକ୍ରବାର କ'ଣ କରିବ? ଠାକୁର ପାଖରେ ତତେ ନେଇକି ନଗେଇଦେବ ଠାକୁର ପାଖରେ। ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା ସବୁ। ବିଲ ବାଡ଼ି ଆସି ସନ୍ଧାନରେ କୋଳି କିଛି ସଂଗ୍ରହ କନୁ। ମୁଁ ରଖିଛି ମୋ ଏଇଠି ଆମ ପକେଟରେ କିଛି ଅଛି, ବିକାଶ ବି ସେମିତି କିଛି ଧରିଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଗରେ ତ ବାଟ ସେପଟେ ବନ୍ଦ ଥିଲା, ଏପଟେ ପୁଣି ଗୋଟେ ରୋଡ଼ ଦେଇକି ଆସିତେ ପଡ଼ିଲା, NH road. ଆଗରେ ଦେଖିପାରୁଥିବେ ଟାଙ୍କୁଆଇ, ଟାଙ୍କୁଆଇ, ଓ ଟାଙ୍କୁଆଇ, ଟାଙ୍କୁଆଇ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେ ତ ବିଲକୁଲ ଆମ କଥାକୁ ଖାତିର କରୁନାହାନ୍ତି। ଆମେ ଆଉ କ'ଣ କହିବା? ମୁଁ ଯାଏ ଘରକୁ, ତମମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ମାନେ ବର୍ତ୍ତମାନ ଗାଧେଇତେ ଆସିଥିନି। ଏ ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ଆମ ଗାଁ ରୋଡ଼। ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଆସିକି ବର୍ଷେ ହେଲା ଭାଙ୍ଗିଲାଣି। ଆମ ଗାଁ ସରପଞ୍ଚ ଏମିତି ଗୋଟେ ଲୋକ, ଆମେ ତା ପାର୍ଟି ଲୋକ ବୋଲି ନୁହେଁ, ଲୋକ ନୁହେଁ ବୋଲି, ଆମର ଅଲଗା ପାର୍ଟି, ସେ ଜିତିଗଲା ଅବଶ୍ୟ, ସେ ଜିତିଗଲା, ତା ପାର୍ଟି ଲୋକ ନୁହେଁ ଆମେ। ସେଥିପାଇଁ ଆମ ସାହି ରାସ୍ତାଟା ମାନେ ଟିକେ ଯେତେବେଳେ କେଉଁଠି କାମ, ଆମର କଣ୍ଟ୍ରାକ୍ଟ କାମଟା ଆଣିକି କରେଇ ପାରୁନି, କ'ଣ କହିବୁ ଆଉ ତାକୁ। ଦେଖ ରାସ୍ତା କେମିତି ହେଇଛି। ଏଇ ରୋଡ଼ ଦେଇକି ଆମେ ଯିବା ଆସିବା ହେଉଛି। ଏପଟେ ହଜାର ମାନେ ଶହେ ଶହେ ଶହେଟା ଛୁଆ ଏପଟେ ଯାଇକି ଟ୍ୟୁସନ୍ ହେଉଛନ୍ତି। ଆଉ ଯେଉଁ ଘର ଦେଖୁଛ, କ୍ଲବ୍ ଘର, ଏପଟେ ଯିବା ଆସିବା କରୁଛନ୍ତି। ଏ ରୋଡ଼ ଫୋଡ଼ କିଏ ଯାଉଥିବ, କେଉଁଠି ପଡ଼ିବ, ଅନ୍ଧାର ଖାଲ ଢିପରେ ପଡ଼ିକି ମରିଯିବେ ଶଳା, ଯେଉଁ ଭଳିଆ ହେଇଛନ୍ତି। ଏଇଗୁଡ଼ା ସବୁ ଦେଖାଯାଉନି, କିନ୍ତୁ ଭୋଟ ନେଲା ବେଳକୁ ପଇସା ଦେଇକି ସେଗୁଡ଼ା ସବୁ ଜଣାପଡ଼ୁଛି। କ'ଣ କହିବୁ, ଯୁଗ ଏମିତି ହେଲାଣି, ଲୋକଙ୍କୁ କହିବାଟା ବି ନିଜ ପାଇଁ ବିପଦ। ଏଲ୍ ବାଲା ପାଇପ୍ ଲାଇନ୍ କାମ ହେଉଥିଲା, ସେ ଭାଙ୍ଗିଛନ୍ତି। କିନ୍ତୁ ଏଇଟା ଟିକେ ଜଣାପଡ଼ୁନି ତାଙ୍କୁ ଗୋଟେ ମାନେ ଅସୁବିଧା ଦେଇକି କେତେ ଛୁଆ ପିଲା ସବୁ ଯାଉଛନ୍ତି, ଗୋଟେ ଟ୍ୟୁସନ୍ ଫ୍ୟୁସନ୍ ହେଉଛନ୍ତି, ସେଇଟା ତାଙ୍କୁ ଜଣାପଡ଼ୁନି। ଇଏ ଆମର କହିବାର ଉଦ୍ଦେଶ୍ୟ ଥିଲା, କିଛି ଖରାପ ଇଣ୍ଟେନସନ୍ ନଥିଲା ମୋର ସରପଞ୍ଚ ପ୍ରତି। ଆଉ ଦେଖ, ଏଇଟା ଗୋଟେ ପାଇପ୍ ଲାଇନ୍ କାମ ପାଇଁ ଏଇଟା ଗୋଟେ ଭାଙ୍ଗିଛି। ଏଠି କେତେ ଗୋଟେ ଖାଲଟେ କରିଦେଲେ, ମୁଜେଇ ନାହାନ୍ତି। ଗୋଟେ ପାଇପ୍ ଗୋଟେ ଯାଇଛି ଏଠି। ସବୁ ମାନେ କାମ ପୁରା ପେଣ୍ଡିଂ ହେଇ ରହୁଛି। ସରକାର ସିନା ପଇସା ଖର୍ଚ୍ଚ କରୁଛି, କିନ୍ତୁ କେଉଁ କାମ ମାନେ ସଫଳ ହେଇପାରୁନି। ସବୁ କୁଆଡ଼େ ଖଣ୍ଡିଆ ଖଣ୍ଡିଆ କାମ କରି ସବୁ ଛାଡ଼ି ଦେଉଛନ୍ତି। ଏଇଟା ସବୁ ସମାଧି। ବର୍ତ୍ତମାନ ଆମେ ଯାଉଛୁ ଗାଧେଇତେ। ବୁବୁ ଆଗରେ ଯାଉଛି। ଆଉ ଗୋଟେ ପିଲା ଯେଉଁ ବିକାଶ ଯେଉଁ ଯାଇଥିଲା ମୋ ସହିତ ବିଲ ଆଡ଼େ, ତାକୁ ଡାକିନିଣି। ସେ ମୋତେ କହୁଛି, ମୁଁ ମାନେ କହିଲେ ଆମକୁ କହିଲେ ବସେଇ ଦେଇକି ଯାଇଛି, କହିଲେ ଆମେ ଖାଇକି ଆସେ, ଅଧଘଣ୍ଟା ପରେ ଆମେ ବସିଥିମୁ। ଏଇନା ଆସୁଛୁ, ଯାଇକି ନଈ କୂଳେ ବସିମୁ, ବସି ବସାଇକି ଟିକେ ଭ୍ୟୁର ଟିକେ ଏନ୍ଜୟ ନେବୁ।
ସାଙ୍ଗମାନେ, ବର୍ତ୍ତମାନ ଗାଧୋଇବା ସମୟ ପଳେଇ ଆସିଲା। ଏଇଠି ଦେଖିବାକୁ ଏଇଟା ଆମ ବୈତରଣୀ ନଦୀ। ଆମେ ତିନି ଜଣ ଅଛୁ। ଏଇଠି ବୁବୁ ଅଛି, ଏଇଠି ବିକାଶ ଅଛି, ଆଉ ଏଇପଟେ ମୁଁ ଅଛି, ଆଉ ହାଇ ଆଗରେ ସିଲୁ ଭାଇ ଅଛି। ସିଲୁ ଭାଇ ଯେଉଁ ଆପଣମାନଙ୍କୁ କହିଥିଲି, ତାର ଲିବନ ଯେଉଁ ମାଇପ ଖଇତା ଭଳିଆ ଯେଉଁ ଖେଳ ଖେଳୁଥିଲେ, ତା ସେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲି ବୋଲି ସେ ମୋତେ ରାଗିକି କେତେ କଥା ନ କ'ଣ ନ କହିଛି। ସେ ବର୍ତ୍ତମାନ ସେ ଭିତରେ ଯାଇକି ଦେଖିପାରୁଥିବେ, 9ଟା 10ଟା ହେଲାଣି, ଆସିକି ଏବେ ବ୍ରସ୍ କରୁଛି ସିଲୁ ଭାଇ।
ଗୋଟେ ହେଲାଣି।
ସିଲୁ ଭାଇ ନା, ହଁ, ଗୋଟେ ହେଲାଣି, ଆସି ବ୍ରସ୍ କରୁଛି। ଆମେ ଯାଉ ଟିକେ ଗାଧେଇ ଗୁଧେଇ, ତାପରେ ଆପଣମାନଙ୍କ ସହିତ ସେ ପାଖକୁ ଆସୁ, କହିବ କିଛି। ଆଉ ଆଜ୍ଞା, ବର୍ତ୍ତମାନ ସିଲୁ ଭାଇ ପାଖକୁ ପଳେଇ ଆସିଛନ୍ତି। ସିଲୁ ଭାଇ ଆଜି ଆର୍ମି କୋଟ୍ କାଟି ଦେଇଛନ୍ତି। ସେ ସିଲୁ ଭାଇ, ଟିକେ କହିଦିଅ ଦର୍ଶକମାନଙ୍କୁ, ଆପଣଙ୍କ ସେ ଭିଡ଼ିଓରେ ଦେଖିକି ପୁରା ଉତ୍ସାହିତ ହେଇଛନ୍ତି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ସିଲୁ ଭାଇ ଗୋଟେ ଆର୍ମି କୋଟ୍ କାଟି ଦେଇଛନ୍ତି, ପୁରା ର ଲାଇନ୍। ଓହ ସିଲୁ ଭାଇ, ତାଙ୍କର ଦେଖିପାରୁଥିବେ, ତାଙ୍କର ଯୋଉ ଛାତିରେ ଯୋଉ ଏଇଟା ଅଛି, କହନ୍ତି ଏଇଟା ପତାକା ନା ଯୋଉ କହନ୍ତି ଏଇଟା ଗଡ଼ଚଟିଆରା ଉଡୁଛି।
ଗାଧଉଛି।
ଆଉ ପେଟଟା ଆଜ୍ଞା ଦେଖିପାରୁଥିବେ। ଓହ, ପଛଆଡ଼ୁ ଆଟାକ୍ ହେଇଗଲାଣି। ମୁଁ ଯା ଗାଧେଇ ଗୋଟେ ଗାଣ୍ଡି ବାନ୍ଧି କିଏ ତତେ।
ମୋବାଇଲ ଅଛି, ପକେଇବୁନି।
ବଡି ପୁରା ଓହ ଶାନ୍ତି। ଏଇଠି ଆଜ୍ଞା ପୁରା ଭଣ୍ଡାରଟା, ଏଇପଟେ ପଶିବ, ଏଇଠି ରହିବ, ଏଇପଟେ।
ଆଉ ଶଳା ଗାଧଉନୁ।
ଆଉ ମୁଁ ଗାଧେଇ ପଡ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଗରେ ମହୁମାଛି ଅଛି। ମୁଁ ଚୁପଚାପ ଏଇଠି ଛିଡ଼ା ପଡ଼ୁଛି। ଆଇଲା, ଆଇଲା, ଆଇଲା। ବୁଲୁ ପିନ୍ଧିଦବ।
ଧାଇଁବୁ ମାନେ ମାରିବେ।
ହଁ।
ଯାଉନ। ତୋ ପଛ ପଛ ପଳଉନ୍ତୁ, ମୋର ଛିଡ଼ା ହେମି ଏଠି।
ଘରୁ ଫୋନ୍ କରି କହିଦବା କି ନା ସିଧା ଦୌଡ଼ିବା ପୁରା ଡାଇରେକ୍ଟ ପୁରା ଗୋଟେ ମୁହଁ ହେଇକି।
ଦୌଡ଼ିଟା ଏମିତି ଏପଟେ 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 ଆଜି କାଟି ଗୁହିରି ବଣ୍ଡ ବସେଇଛି ବିକାଶ।
କ'ଣ କରିବା, ମରିଯିବେ ଏଇଟା। ସେ ମୋଟରସାଇକେଲରେ ପଳେଇବେ।
ପଳେଇ ସାରିଲେଣି?
ନା, ସିଏ ଅଛନ୍ତି ନଈରେ। ବାଳ ଗାଧେଇ ଗୁଧେଇକି ଆସିକି ଏ ହେ ମାରିବ। ପଳେଇବା, ପଳେଇବା, ଚାଲ। ମହୁମାଛି ଗୁଡ଼ା ନା, ଆମେ ଯାଉଥିଲୁ ଆମ ବାଟରେ, ମହୁମାଛି ଗୁଡ଼ା ସବୁ ବାଟ ଛେକିଲେ, ସେଥିପାଇଁ ଆମେ ଅଫରୋଡ଼ ହେଇକି ଯାଇତେ ପଡ଼ୁଛି। ଦେଖ, ଆଗରେ ତମକୁ ଜଣା ପଡ଼ୁଥିବ କି ନାହିଁ, ସେଇଠି ଭାଇ ମହୁମାଛି ପୁରା ପ୍ରବଳ ମହୁମାଛି। ଆମକୁ ଏଇପଟେ ଦେଇକି ଏଇପଟେ ଆସିବାକୁ ପଡ଼ିଲା। ସେ ତାର ଆଗରେ ଚାଲି ଚାଲି ଯାଇଛି। ଆଜ୍ଞା, ଘରେ ଆସି ଖାଇ ପିଇକି ଶୋଇଥିଲି। ଉଠିବା ପରେ ଦେଖିଲି, ଶୋଇଥିଲି କ'ଣ କି, ବୋଉ ନାହିଁ, ବୋଉ ପଳେଇଛି କୁଆଡ଼େ ତାର ତ କୁଆଡ଼େ କେଜାଣି ଯାଇଛି, ମୁଁ ବି ନିଜେ ଜାଣିନି। ଦେଖିଲା ବେଳକୁ ଉଠିଲା ବେଳକୁ ବୋଉ ତାର ନାହିଁ। ଏଠି ଆମ ବାଛୁରୀଟା ହେଲାଣି, ଆଜି ଆକୁ ବାନ୍ଧିବି। ୟାର ଯେଉଁ କହୁଥିଲି ତମମାନଙ୍କୁ ସ୍କିନ୍ ଇନଫେକ୍ସନ୍ ହେଇଥିଲା, ଗୋଟେ ମିନି ବ୍ଲଗ୍ କରିଥିଲି। ଏଇଟା ଦେଖ, ତାର ମୁହଁଟା ପୁରା ଚାରିପଟାଙ୍କ ପୁରା ଘା ହେଇଯାଇଛି। ମୁହଁଠୁ ନେଇକି ତା ଟୋଟାଲ୍ ବଡ଼ିଟା, ଫୁଲ୍ ବଡ଼ିଟା ୟାର ଘା ହେଇଯାଇଛି। ଆଉ ସେ ଆର ବାଛୁରୀଟାର ବି ଘା ହେଇଯାଇଛି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛୁ, କିନ୍ତୁ ତାକୁ ଗୋଟେ ମାନେ ରିକଭରି ହେଉନି, କାହିଁ ଜଣାପଡ଼ୁନି ତ। 8 ଦିନରେ ପୁଣି ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ପୁଣି ସେ ଇଞ୍ଜେକ୍ସନ୍ଟା ମାନେ ଡବଲ୍ ଥର ଦେଇତେ ପଡ଼ିବ। ଆଉ ଏପଟେ ଦେଖ, ଏଇଟା ଚାଇନା ତାର ମୋବାଇଲ ଫୋବାଇଲ କେଞ୍ଚୁଛି। ପାଠ ପାଠ ନାହିଁ, ଦଶମ କ୍ଲାସ୍ ପରୀକ୍ଷା ଅଛି, ଖାଲି ଏଠି ଆସିକି ଗୋଟେ ଦେଖାଉଛି। ଯା ପାଠ ପଢ଼ୁ ଯା। କିଛି ସମୟ ଭିତରେ ମୁଁ ପଳେଇ ଆସିଛି ବ୍ୟାଙ୍କ। ବ୍ୟାଙ୍କ ଆସି ମୋତେ ଛିଡ଼ା କରିଦେଇ ଯାଇଛି ଭିତରୁ। କେତେବେଳେ ତାର ଆସିବ ତାର ପତା ନାହିଁ, କିନ୍ତୁ ଖାଇକି ଭୋକରେ ଯେଉଁଥିନି ମୁଁ ପଳେଇ ଆସିଛି। ଯଦି ଆସି ଆସୁ, ତାପରେ ଦେଖିବା କ'ଣ ଦେଉଛି ଖାଇତେ। ଆଉ ଏଇଠି ତାର ଦେଖିପାରୁଥିବେ କୋଟପଡ଼ା ବ୍ୟାଙ୍କ। ଦେଖିପାରୁଥିବେ, ପଛପଟେ ଗୋଟେ ପିଲା ଅଛି, ଆକାଉଣ୍ଟ ଡିପୋଜିଟ୍ କରିଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, ପଇସା ସବୁ ଡିପୋଜିଟ୍ କଲା, ତାକୁ ପଠେଇ ସାରିଛି। ପଛରେ କହୁଛି ମୋ ପାଖକୁ ପଇସା ଆସିନି। ତାପରେ ମୁଁ କ'ଣ କହିମି? କହ କହ, କ'ଣ କହିମି? ପଇସା ପତ୍ର ପଠେଇକି ତାପରେ ମୋତେ ଯଦି ଏମିତି ବ୍ଲାକମେଲ୍ କରିବୁ, ମୁଁ କ'ଣ ଘରୁ ଆଣିଦେମି ତୋତେ ପଇସା? ଆସନ୍ତା ଫେବୃଆରୀ 2 ତାରିଖ ଦିନ ଏଇଟା ଆମ କୋଟପଡ଼ା ଗାଁ। ଏଇଠି ଆମର କୋଟପଡ଼ା ଗାଁ ପୁରା ଏଣ୍ଟ୍ରି କରିବା ପୁରା ଛକକୁ ନେଇକି। ଏଇ ସାଇଡ଼୍ରେ ଆମର ଯାତ୍ରା ପଡ଼ୁଛି, ଆପଣମାନେ ବି ଆସିବେ, ବହୁତ ଧମାକାଦାର ପୁରା ଯାତ୍ରା ସହିତ ଏନ୍ଜୟ କରିବା, ସବୁ ଆସିବ ମିଶିକି। ଆଗରେ ପଡ଼ୁଛି ଜୁଲି ଟି ଷ୍ଟଲ୍। ଏଇଠି ସବୁ ମାନେ ସବୁ ପ୍ରକାରର ସବୁ ଆଇଟମ୍ ସବୁ ତୁମମାନଙ୍କୁ ମିଳିଯିବ।
ଦେ କ'ଣ କହିଲାଣି?
ତମମାନଙ୍କୁ ଦେଖିବ, ଏଇଟା ଗୋଟେ ପେଟ୍ରୋଲ ପମ୍ପ ପଡ଼ୁଛି, ତା ସାଇଡ଼୍ରେ ପଡ଼ୁଛି ଆମର ଏଇଠି। ଏଇ ଏରିଆଟା ପୁରା କଭର ହେବ, ପୁରା ଟୋଟାଲ୍ ଯାତ୍ରା ହେବ। ଆପଣମାନେ ଆସିବେ ନିହାତି, ଆସିକି ଏ ଜାଗାରେ ଭିଜିଟ୍ କରିବେ। ବଢ଼ିଆ ପୁରା ହବ, ପୁରା ଡେକୋରେସନ୍ ଫେକୋରେସନ୍ ସବୁ ଚାଲିଛି। ଆସନ୍ତା ଫେବୃଆରୀ 2 ତାରିଖ ଦିନ ଏଇଠି ହେବ। ଆଉ ଜୁଲି ଟି ଷ୍ଟଲ୍ରେ ଆପଣମାନଙ୍କୁ ସବୁ ପ୍ରକାରର ପୁରା ଭେରାଇଟି ଷ୍ଟୋର୍ ପୁରା ମିଳିଯିବ, ଆଉ ସବୁ କିଛି ମିଳିଯିବ। ଆପଣମାନେ ଏଇଠି ଆସିଲେ ଏଠି ପୁରା ଫାଷ୍ଟ ଭିଜିଟ୍ କରିବେ, ତାପରେ ଭିତରକୁ ପଶିବେ, ଆଉ ତାପରେ ପୁରା ବୋବାଲ କରିବେ। ଆଉ ମୋ ଏଇ ନା ଦେଇକି ଯା, ପାନ 2 ଖଣ୍ଡ ଆଣିବ। ହଁ, ବ୍ଲଗ୍ ବନଉନି ନା, ବ୍ଲଗ୍ଟା ଚ୍ୟାନେଲରେ ଡେଲି ଡେଲି ଏଥର ଅପଲୋଡ଼ ହବ ପା। ଏଇଟା ଦେଖ କୋଟପଡ଼ା ଛକ, ସେ ଯାଇଛି ପାନ ଫାନ ଆନତେ। ତମମାନଙ୍କୁ କହିଥିଲି ସେ ଆଇନ ଯାତ୍ରା ଯେଉଁ ସେଇଠି। ଏଇଟା ହେଲା କୋଟପଡ଼ା ଛକ, ଆଗରେ ହେଉଛି ଯାତ୍ରା, ଆସିବ। ପାନ ମାଗିଦିନି ଶଳା ମୋତେ ଆଣିକି ଧଣିଆ ଦେଲା। ସେ ଗୋଟେ ଧଣିଆ କହିଲେ ତାର ମୋତେ ଗୋଟେ ଆଣିକି ଧଣିଆ ଦେଉଛି। ଆବେ ବ୍ଲଗ୍ କରିବୁନି ଆଉ କ'ଣ ବିପି କରିବୁ?
ପିଲା ଗୁଡ଼ାକୁ ବ୍ଲଗ୍ କରିତେ ଲାଜ ଲାଗୁଛି। ଲୋକ ଚାରିଟା ଲୋକ ଚାରିଟା କଥା କହିବେ, କାହା କଥା ଶୁଣିବ?
ଯୋଉ ବ୍ଲଗ ବନଉଛନ୍ତି ଭୁବନେଶ୍ୱରରେ, ଯୋଉ ଦିଟା ପଠେଇ।
ହଁ, ହଉ ହଉ।
ଟିକେ ହାଇ କରିଦେ।
ହାଇ।
ହାତରେ
କି କାମ କରୁଥିଲା କଣ ଏଇଠି ନା? କଣ ହେଇଛି କଣ? ନା, ସତରେ କଣ ଏମିତି କାମଟା କରିଦେଇଛୁ କହୁନୁ? କହ, କଣ କାମ କରୁଛୁ କହ।
ଆଜି ସୀତା ଘର କାମ କରୁଥିଲି, ତୋତେ 100 ଟଙ୍କା ଆଣିଦେନି, କରିଦେଲୁ।
କାହାକୁ 100 ଟଙ୍କା ଦେଇଛି?
ମିଛ।
ମୁଁ ନିଜେ ଜାଣିଲେ ମିଛ କଥା କହୁଛି ତୋତେ, ମିଛ କଥା। ଏଇ ମୋ କଥା କଣ, ମୁଁ ଦେଇନି। ଦେ ତାକୁ, ସେ ଗୁଣ୍ଡିଟା ଆଣି ପାଗିଳି ଆଣି ହେଇଯିବ। ତୁ ଖାଉଛୁ ନହେଲେ ଖଇନି ମୁଇନି? ଖଇନି ମୁଇନି ଖାଉଛୁ ନା? ହଁ, ଖା। ଆଉ କେତେବେଳେ ଗୁଟୁଆ ଗୁଡ଼ା ପାନ ଖାଇବୁ।
ପଇସା ଅଛି ନା ମୋ ପାଖରେ? ମୁଁ ସେଇଥିପାଇଁ ତୋ ବାପାକୁ ଜାଗୁଛି।
ଆଉ ମୁଁ କୋଉଠୁ ଆଣିବି? ବାପାକୁ କଲ୍ କରୁନୁ ମାନେ ଏଠି ଏକୁ ଡାକି ଆଣି ରୋଷେଇ କରୁ। କହିନି କହିନି, ମୁଁ ସୀତା ବଡ଼ ଘରେ କାମ କରିଥିଲି ଆଉ 100 ଟଙ୍କା ଆଣିଛି।
ତୁ କହୁଛୁ ମତେ ଭାରି ଚିନ୍ତା ଲାଗୁଛି, ଇଏ ପଳେଇ ଆଇଲା, ଇଏ ଯଦି ନ ଯିବ ତୋ ବାପା ହଇରାଣ।
ତୁ ଏତେ ଚିନ୍ତା କରନା, ତୁ ଚୁପଚାପ ରହ। ସବୁବେଳେ ଗୋଟେ ଗେଜେ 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 ହନା। କଣ ସିଏ ଆସିବନି କି? ସେ କାଲି ବି ଆସିବ। ବାପା ତ ମେଡିକାଲରେ ଅଛି। ବାପା ଅଜାକୁ ନେଇକି ମେଡିକାଲରେ ଅଛି। ଅଜା ଦି ଜଣ ଯାଇଥିଲେ ତ ବାଟୁ ମୁଁ କହିଲି, ଅଜା ଦି ଜଣ ଯାଇଥିଲେ, ବାପା ଯାଇଥିଲେ। ଅଜା ଏବେ ଅଜା ମେଡିକାଲ ଆଡମିସନ ହେଇଥିଲା, ଆଇ ପଳେଇ ଆସିଛି। ଆମ ଲୋନ୍ ଫୋନ୍ ଏବେ ପଳେଇ ଆସିଛି, ଟାଇମ୍ ପଳେଇ ଆଇଲାଣି। କୋଉଠି ପଇସା ପତ୍ର ନାହିଁ। ବାପା ଗାଡ଼ିରେ ଯାଇଥିଲେ। ବାପା ତ ଯାଇନି, ବାପା ଇଏ କରୁଛି। ବାପା ପଳେଇ ଆସିଥିଲେ। ଏଇଟା ସବୁ ଲୋନ୍ ଫୋନ୍ ପଇସା ପତ୍ର ଆଦାୟ ଫାଦାୟ କରିଦେଇଥାନ୍ତା କୁଆଡ଼େ ବୁଝାବୁଝି କରିକି।
ହବନି ଏଟା।
ଇଏ ହେଇଛି କଥା।
ତୁ ଚିନ୍ତା
ଟିକେ ଆଉ ଆଇ କାଲି ଯିବ ମେଡିକାଲ, ଅଜା ଆସିବ ନା, ସରି, ବାପା ଆସିବ ଘରକୁ।
ଖାଇ ହଗିରି ବୁଢୀ।
ଘରୁ ଆସି ତାପରେ ଯାହା ଯେମିତି କରିବା।
ମାନେ ବହୁତ କଥା କହୁଛୁ।
ବହୁତ କଥା କୁହ ତୋ ପୁଅ ମାନେ।
ଆଉ ତୁ କୋଉ ମାଇଣ୍ଡରେ ଥିବୁ ତାଙ୍କର ମାନେ।
ବହୁତ ବୋକା।
କଣ ତୋର କିଏ କଣ କଲା ଦେବ?
ବହୁତ ବୋକା।
ତୋର କିଏ କଣ କଲା?
ଏ ଇଏ କଣ ଜାଣିଛୁ ନା? ଆଉ ମତେ ଦେଖା।
ନା, ନା, ତତେ
ଇଏ ଖଇନି ଖାଇ
ତୁମ ଦିହାଙ୍କର କିଛି ନାହିଁ, ତୁମ ଦିହାଙ୍କର ଖାଲି ଆମେ ଭିଡିଓ କରିବୁ, କୋଉଠି ଖୁସି ହବୁ, ଏଇଟା ତମର।
ଆ ମେରି ଜାନ।
ଆଉ କିଛି ନାହିଁ ତ। ସେଠି ସେ ସହିତ ଇଆଡେ ଇଏ କଷ୍ଟ ପାଉଛୁ, ଆମେ କେମିତି ଖୁସିରେ ରହିବୁ ସେଟା ଚିନ୍ତା କରୁ।
ଆରେ କଣ ଭିଡିଓଟା ଏମିତିରେ ମୋବାଇଲଟା ସବୁବେଳେ ମୋ ପୁରା 24 ଆୱାର ପୁରା କ୍ୟାମେରାଟା ଅନ୍ ହେଇକି ରହିଥିବ।
ଭିଡିଓଟା କୋଉ ପରିସ୍ଥିତିରେ କରନ୍ତି, ଖୁସି ଥିବ
ସେ ଖୁସି ଥାଉ କି ଦୁଃଖ ଥାଉ, ସବୁ ଲୋକଙ୍କ ସହିତ ସେୟାର କଲେ ତାହେଲେ ଯାଇକି ତୁ ଉନ୍ନତ ହେଇପାରିବୁ। ସବୁ ଜିନିଷରେ କହନା, ବୁଝିପାରୁଛୁ?
ବୁଢୀ କଣ କହୁଛି?
ତାକୁ ଦଉନୁ ପଇସା, ଖଇନି ଆଣିବ ପୁରା।
ଗୁଣ୍ଡିଟା।
କିଛି କହିନି ମନ।
ପଇସା ନାହିଁ ବା।
ଭାରି ଖାଇନି କହିଲୁ। ଏ ହେ ବୁଲୁ ବୁଲୁ, ଏରେ ଭଗବାନ ସହିବେନି ବୁଲୁ। ଏମିତି କାମଟା ବୁଲୁ କରୁଛୁ, ଭଗବାନ ସହିବେନି। ତୁ ଏରା ଗୋଟେ ଲୋକ, ଗୋଟେ ବୟସ୍କ ଲୋକଟା ଉପରେ ହାତ ଉଠଉଛୁ। ତୁ ସତ କଥା କହୁଛୁ, ତାର ଜନ୍ମ କୁକୁର ଜନ୍ମଠୁ ଭିନ୍ନ ଜନ୍ମ
ମୁଁ ସବୁବେଳେ ଜୁହାର ହୁଏ, ଏଇନା ଟିକେ ଦେଖିକି।
ହଁ, ତୁ ଏଇଟା ସବୁ କ୍ୟାମେରା ଆଗରେ ଦିଶୁଛି, ଏଇଟା ସବୁ ସାଙ୍ଗମାନେ ଦେଖୁଛନ୍ତି। ଇଏ କଣ ବୋଉ ଏରା ଭଲ, ଏଇଟା ବୋଉ ଇଏ ଭଲ କାମ କରୁଛି।
ଆଉ ଏଟାକୁ ମା, ମତେ ପା କେତେ କଥା କହୁଛି ଜାଣିଛୁ ନା, ଏଟା ଭଲ ପିଲା ନୁହେଁ।
ଏଇଟା କଣ, ଏଇଟା ସବୁ ଭଲ କାମ କରୁଛି? ତ ଯେତିକି ମାନେ ଆଦରେଇଲା ବେଳକୁ, ମାନେ ଯେତିକି ଇଏ କଲା ବେଳକୁ ସେତିକି ସେ ଅଧିକ ବକ। ଏତେ ବଡ଼ ପିଲାଟେ ହେଲାଣି, ଦଶମ କ୍ଲାସ ପାଠ ପଢିଲାଣି, ତାକୁ ଆଉ କଣ କହିବୁ, କେମିତି ବୁଝେଇବୁ? ଦେଖୁଛ ନା କେମିତି ହଉଛି ଦେଖ, ଛୋଟ ଛୁଆ ଭଳିଆ ସବୁବେଳେ ସବୁବେଳେ ଗେଲଟା ଭଲ ନୁହେଁ। ରହୁନୁ, ପାଠ ସବୁବେଳେ ଗେଲଟା ଭଲ ନୁହେଁ।
ତ ହେ ଗାଇସ୍,
ଇଏ ସବୁବେଳେ ଗୋଟେ ଗେଜେରେ ଗେଜେରେ ହଉଛି ସବୁବେଳେ
ସବୁବେଳେ ବକାଉଛୁ, କିଛି ନ କହିଲା ବେଳକୁ।
ବଡ ସାନ କାହାରିକି ମାନୁନି ସେ।
ଭାଇ ଭାଇ, ତୁ ତ ମାରିବୁ ନା, ଯୋଉ ପୋଲିସ ଦେଖନ୍ତି ନା ଗୋଟେ ଏଇଭଳିଆ ଏଇଟା
ଆଉ ତ ଯାଉନୁ ତ, ସେ କଣ କହୁଛି?
ପଇସା ନାହିଁ।
ଆଉ ଦଉଛି ସେ ପଇସା।
ଏଇଟା ନେଇଯା।
ପାଗଳ ଚୋଦା ଭଳିଆ ହଉଛ।
ଚା ଟିକେ କରିବି ତାଙ୍କ ନାଇଁ ତୁ।
6 ଟଙ୍କା ମୋର, 5 ଟଙ୍କା।
ତୁ ତ କହିବ ମୁଣ୍ଡିଟା।
ଏଇ ଓଡ଼ିଶାର ମୋ ମୁଣ୍ଡି ଫଟେଇବି ତୁମ ଡ୍ୟାସ୍ ପୂରଣ କରିଦିଅ, ପୂରଣ କର।
କଣ କହିବୁ ଏମାନଙ୍କୁ, ମାନେ ଯେତିକି ମାନେ ପାରି ହବନି, ଯାହା ପାଉଛନ୍ତି ସେଇଆ ଗୋଟେ ଚଲେଇଛନ୍ତି। ତମମାନେ ଘର ରହିବ ପାଗଳ ହେଇଯିବ।
ଏ ବନରେ ଦେଖୁଥିଲି।
ଶୁଣ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। କାଲି ସବୁଦିନ ସକାଳ 9ଟା ବେଳେ ଡେଲି ଡେଲି ବ୍ଲଗ୍ ଆସିବ। ତୁମମାନେ ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ, ବେଲ୍ ଆଇକନ୍ ବଟନ୍ଟାକୁ ଟିକେ ଅନ୍ କରିଦେଇଥିବ। ଠିକ୍ 9ଟା ବେଳେ ବ୍ଲଗ୍ ପଡ଼ିବ ତ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। କ୍ଲିକ୍ କରିକି ଆସିକି ଭିଡ଼ିଓଟା ଦେଖିବ। ନିହାତି ବ୍ଲଗ୍ରେ କିଛି ନା କିଛି ଗୋଟେ ଶିଖିବାକୁ ଥିବ, ତା କିଛି ନା କିଛି ଗୋଟେ ଫାଜଲାମି ଆମର ଥିବ। ଆଉ ବେଶୀ କିଛି କହିବିନି, ବ୍ଲଗ୍ଟା ଲମ୍ବା ହେଇଯିବ। ପୁଣି କାଲି ଦେଖାହେବା।
ଗୁଟୁଆ ଗୁଟୁଆ ଖାଇବନି ରେ, ଗୁଟୁଆ ଖାଇବନି, 5000 ଟଙ୍କା ଫାଇନ୍।
ରହୁଛି ରହୁଛି, ପୁଣି କାଲି ଦେଖାହେବା।
ଗୁଟୁଆ ମତେ ଖାଇବନି, ଶଳା ପିଟିଲୁ କଣ?